ତ ହ୍ୟାଲୋ ସାଙ୍ଗମାନେ, ବ୍ଲଗ୍ ତ ଏବେ ମୁଁ ପୋଷ୍ଟ କରିନି 3 ଦିନ ହେଲାଣି, କାହିଁକି ନା ଗୋଟେ ଭାଇ ମୋତେ କହିଲେ କି ଭାଇ, ତୁମେ ଯଦି ଭିଡ଼ିଓ ପୋଷ୍ଟ କରୁଛ ନା, ତ ସେଥିରେ ମାନେ ବହୁତ ନଏଜ୍ ହେଉଛି ଆଣ୍ଡ ଶୁଣିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଫାର୍ଷ୍ଟ ତ ତୁମ ଭଏସ୍ ଟିକେ କ୍ଲିୟର୍ କର, ଯେଉଁଠି ଯେମିତିକି ଆଉ ବ୍ୟାକଗ୍ରାଉଣ୍ଡ ବି କ୍ଲିୟର୍ କର। ବ୍ୟାକଗ୍ରାଉଣ୍ଡ କଥା ତ ମୁଁ ପରେ ଦେଖିଦେବି, ବାକି ଏବେ କଥା କହୁଛି କି କାହିଁକିନା ବ୍ୟାକଗ୍ରାଉଣ୍ଡ ମୋର ଏ ରୁମ୍ ଯେଉଁଟା ଅଛି, ମୁଁ ସେଇଠି ବନାଉଛି ଭାଇ। ତ ମୁଁ ବ୍ୟାକଗ୍ରାଉଣ୍ଡ ପ୍ରୋବ୍ଲେମ୍ ଅଛି ଯଦି, ସେଇଟା ମୁଁ କିଛି କରିପାରିବିନି। ଯେଉଁଟା ନ୍ୟାଚୁରାଲ୍ ଅଛି ଅଛି। ବାକି ଏତିକି, ତୁମ ଭଏସ୍ କଥା ଯେଉଁ କହିଲ, ସେଇଟା ପାଇଁ ମୁଁ ଆପଣଙ୍କୁ ସଲ୍ୟୁସନ୍ ଆଣିଛି, ଯେଉଁଟାକି ମୁଁ ଗ୍ରେନିୟରର ଗୋଟେ ୱାୟାରଲେସ୍ ମାଇକ୍ଟେ ଅର୍ଡ଼ର କରିଥିଲି, ଆସିଯାଇଛି ସେଇଟା ଫ୍ଲିପକାର୍ଟରୁ। ସେଇଟା ୟୁଜ୍ କରିବି ଆଣ୍ଡ ଭଏସ୍ କ୍ୟାନସଲେସନ୍ ସେଥିରେ ମୋଡ଼୍ ଅଛି, ତିନିଟା ମୋଡ଼୍ ଅଛି। ତ ସେଇଟା ଆପଣଙ୍କୁ କରିକି ଦେଖେଇବି କେମିତି କ'ଣ ଲାଗୁଛି, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏବେ ବି ଫୋନ୍, କାହିଁକିନା ଏଇ ଫୋନ୍ରେ ବନାଉଛି, ଏଇଟା ମୋର ଆଇଫୋନ୍ ନୁହଁ। ଆଣ୍ଡ ଆଇଫୋନ୍ ମୋର SE 2020, ସେଥିରେ ସି ଟାଇପ୍ ନାହିଁ। ଆଉ ଯେଉଁଟା ଆଣ୍ଡ୍ରଏଡ଼୍ ଅଛି, ସେଥିରେ ବି ଟାଇପ୍। ସେଇଟା ସି ଟାଇପ୍ ଫୋନ୍ ନାହିଁ, ଏଇଟା ମୋ ସାଙ୍ଗଟାର, ତା ଦେହରେ ବନାଉଛି। ଅଛି, ସେଥିରେ କିଛି କଥା ନାହିଁ। ଏଇଟାରେ ଏବେ କଣ୍ଟିନ୍ୟୁ କରିବା ଆମର ବ୍ଲଗ୍ କେମିତି କ'ଣ ହେଇଛି। ଅଛି, ତ ଚାଲନ୍ତୁ ଏଟାକୁ ଅନବକ୍ସିଂ କରିବା। ଅନବକ୍ସିଂ ତ ହେଇଯାଇଛି, ବାସ୍ ଆପଣଙ୍କୁ ଦେଖେଇବି କେମିତି କ'ଣ କନେକ୍ଟ କରିବା। ଠିକ୍ ଅଛି, ତ ଫାର୍ଷ୍ଟ ରହୁଛି ଆମର ଏଇଟା ଦେଖାଯାଉଛି ଗ୍ରେନେରିୟର ୱାୟାରଲେସ୍ଟା। ଏଇଟା ମାଇକ୍ରୋଫୋନ୍ଟା ୟୁଜ୍ କରିକି ମୁଁ ଏବେଠୁ ଯେତିକି ବି ବ୍ଲଗ୍ ବଗେରା ବନେଇବି ସବୁ ଏମିତି ମାନେ ପୁରା ପ୍ରିମିୟମ୍ ବାଲା ଦେଖାଯାଉଛି। ପଡ଼ିଛି ସମଥିଙ୍ଗ 1200 ଏମିତି ସମଥିଙ୍ଗ ପଡ଼ିଛି। ଭଲ ଅଛି, ପୁରା ମସ୍ତ ନଏଜ୍ ବାଲା, ନଏଜ୍ କ୍ୟାନସଲେସନ୍ ହେଉଛି, କିଛି ବି ମାନେ ବାହାର ଭଏସ୍ ଏଥିରେ ଆସୁନି। ଆଣ୍ଡ ମୋତେ ମଜା ଲାଗୁଛି ଏଇଟା ୟୁଜ୍ କରିବାକୁ, କାହିଁକିନା ମୁଁ ବି ମାଇକ୍ ବଗେରା କିଛି ୟୁଜ୍ କରି ନର୍ମାଲି ଏମିତି ବନେଇଦିଏ। ବାକି ଏବେ ତ ୟୁଜ୍ କରିବାକୁ ପଡ଼ିବ, କାହିଁକିନା ସବସ୍କ୍ରାଇବର୍ ଭାଇମାନେ କହିଛନ୍ତି। ଠିକ୍ ଅଛି, ତ ଏଟାକୁ କନେକ୍ଟ କରିବା ଆମେ। ଏଟା କ'ଣ କ'ଣ ଦେଇଛି ଆଗ ଟିକେ ଦେଖିଦେବା। ଏଟା ଗୋଟେ USB ଦେଇଛି, ଯେଉଁଟାକି ଏଠାରେ କନେକ୍ଟ କଲେ ଏଇଟା ଚାଲିବ। ଠିକ୍ ଅଛି, ଏଇଟା ଯେମିତି ହେଲେ ଦରକାର। ତ ଏଇଟା କନେକ୍ଟ ହେବ ସି ଟାଇପ୍ର ତଳେ ଯେଉଁଟା ଏଇଟା ୟୁଜ୍ ହେଉଛି। ଆଣ୍ଡ ଏଇଟା ରହୁଛି ତା'ର ମାଇକ୍ ରହୁଛି ଏଇଟା, ଯେଉଁଟାକି ଏଇଠି ୟୁଜ୍ କରିକି ମୁଁ ଏଇଠି ଲଗେଇବି। ଏଇଠି ଲଗେଇକି ଭିଡ଼ିଓ ବଗେରା ସବୁ ବନେଇବି। ଆଉ ତା'ର ରହୁଛି କ'ଣ, ଏଇଟା ଗୋଟେ ଡବାଟେ ଗୋଟେ ଦେଇଛି, ୟା ଭିତରେ ଚାର୍ଜର ବଗେରା ସବୁ ରହୁଛି, କ'ଣ ବୋଧେ ଦେଇଥିବ। ଛୋଟିଆ ଡବାଟେ ଗୋଟେ ଦେଇଛି, ଚାର୍ଜର ବାଲା ହିଁ ବୋଧେ। USB cable ଗୋଟେ ଅଛି ଚାର୍ଜିଂ ପାଇଁ। ଆଣ୍ଡ ଏଇଟା କ'ଣ ଛୋଟିଆଟେ ଗୋଟେ କ୍ୟୁଟ୍ଟେ ଦେଖାଯାଉଛି। ଏଇଟା ଦେଇଛି ୟାର, ଏଇଟାରେ ଏଇଟା ବ୍ଲାକ୍ ବାଲା ନା, ଏଇଟା ବ୍ଲାକ୍ ବାଲା, ଏଇଟା ବ୍ଲାକ୍ ବାଲା, ଏଇଟା ତାର ଉପରଟା ଦେଇଛି ବୋଧେ। ମୁଁ ଚେଞ୍ଜ କରିବା ଟିକେ କେମିତି ଲାଗୁଛି, ଏଇଟାରେ ବନେଇବା। ସେଇଟା ତ କ୍ୟୁଟ୍ ଦେଖାଯାଉଛି, ତ ଏଇଟା ହିଁ ୟୁଜ୍ କରିବା। ଆଣ୍ଡ ଏଇଟାକୁ କନେକ୍ଟ କରିବା, କନେକ୍ଟ କଲା ପରେ ଭଏସ୍ କେମିତି ଆସୁଛି ଦେଖିବା। ଠିକ୍ ଅଛି, ଏଇଟା ମୁଁ କନେକ୍ଟ କରିଦେଲି। ଓହୋ, ପଡ଼ିଗଲା ରେ, ଆଣୁ ଆଣୁ ପଡ଼ିଗଲା। ୱେଟ୍, ହେଇଗଲା। ତ ୟାର ତିନିଟା ଲେଭେଲ୍ ରହୁଛି, level 1, level 2 and level 3। First ଲେଭେଲ୍ଟା try କରିବା କେମିତି ଲାଗୁଛି। ଠିକ୍ ଅଛି, ମୁଁ ତ ଟ୍ରାଏ କରିବି, ଆପଣ ମୋତେ କହିବେ କେମିତି ଲାଗୁଛି, କାହିଁକିନା ମୁଁ ତ ବାସ୍ ଭିଡ଼ିଓ ବନେଇବି, ଭିଡ଼ିଓ ଦେଖୁଛନ୍ତି ଆପଣ। ଠିକ୍ ଅଛି, ତ ଆପଣ କମେଣ୍ଟ କରିବେ କେମିତି ଲାଗୁଛି। ତ ଲେଭେଲ୍ 1 ଅନ୍ କରିବା ପାଇଁ ଗୋଟେ ଥର କ୍ଲିକ୍ କରିବା। ଠିକ୍ ଅଛି, ଗୋଟେ ଥର କ୍ଲିକ୍ କଲେ ଥରେ ବ୍ଲିଙ୍କ ହେବ ନା କ'ଣ, ତାପରେ ଦୁଇଥର ବ୍ଲିଙ୍କ ହେବ, ତାପରେ ତିନି ଥର ବ୍ଲିଙ୍କ ହେବ। ଠିକ୍ ଅଛି, ତ ଆମେ ଥରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ, ଏଇଟା ଥରେ ବ୍ଲିଙ୍କ ହେଲା। ତ ଏବେ ଭଏସ୍ରେ ଟିକେ ତ ଆପଣଙ୍କୁ ମାନେ ଚେଞ୍ଜେସ୍ ଆସୁଥିବ କି ନଏଜ୍ ବଗେରା ହେଉନଥିବ ଆଣ୍ଡ ଟିକେ ବେଟର୍ କ୍ୱାଲିଟି ଆସୁଥିବ।
ତ ତିନିଟା ଲେଭେଲ୍ ଅଛି, ତ ତିନିଟା ଲେଭେଲ୍ ଆମେ ଟ୍ରାଏ କରିବା, ଦେନ୍ ଦେଖିବା କେମିତି ଲାଗୁଛି। ଠିକ୍ ଅଛି, ତ ଏବେ ସେକେଣ୍ଡ ଲେଭେଲଟା ଟ୍ରାଏ କରିବା। ସେକେଣ୍ଡ ଲେଭେଲଟା ଟ୍ରାଏ କରିବା ପାଇଁ ଆଉ ଥରେ ମୁଁ ଏଇଟାକୁ କ୍ଲିକ୍ କରିବି, ଏଇଟା ଦୁଇଥର ବ୍ଲିଙ୍କ ହେବ। ଠିକ୍ ଅଛି, ତ ଏଇଟା ହେବ ଲେଭେଲ୍ 2। ଏ ଗ୍ରୀନ୍ କଲର୍ ଲାଇଟ୍ଟା ହିଁ ଦୁଇଥର ବ୍ଲିଙ୍କ ହେବ। ଠିକ୍ ଅଛି, ଏଇଟା ଦୁଇଥର ବ୍ଲିଙ୍କ ହେଲା। ଏବେ ମୋତେ ଲେଭେଲ୍ 2ଟା ହିଁ ଭଲ ଲାଗୁଛି। ଠିକ୍ ଅଛି, ଫାର୍ଷ୍ଟ ଲେଭେଲ୍ ଆଉ ସେକେଣ୍ଡ ଲେଭେଲ୍, ଥାର୍ଡ଼ ଲେଭେଲ୍ ରହୁଛି, ମୋତେ ଲେଭେଲ୍ 2ଟା ହିଁ ଭଲ ଲାଗୁଛି। ଲେଭେଲ୍ 3 ବି ଏତେ ମୋତେ ଭଲ ଲାଗୁନି। ଏଇଟା ହେଲା ଲେଭେଲ୍ 2 ଏବେ ଚାଲିଛି, ଯେଉଁଟାକି ଆପଣଙ୍କୁ ଭଏସ୍ ଶୁଭୁଥିବ। ଠିକ୍ ଅଛି, ନଏଜ୍ କ୍ୟାନସଲେସନ୍ ମାନେ ଏଇ ଫ୍ୟାନ୍ ବଗେରା ସାଉଣ୍ଡ ବି ଆସୁନଥିବ କି ଯାହା ବି ହେଉଛି। ମୁଁ ଏଇଟା ଟେଷ୍ଟ କରିସାରିଲିଣି, ସେଥିପାଇଁ ତାପରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ତ ଲାଷ୍ଟ ମୋଡ଼ଟା ଅନ୍ କରିବା। ଠିକ୍ ଅଛି, ଏମିତି ତିନି ଥର ବ୍ଲିଙ୍କ କରିବ। ହଁ, ତିନି ଥର ବ୍ଲିଙ୍କ କଲା। ଠିକ୍ ଅଛି, ଏବେ ଭଏସ୍ଟା କେମିତି ଆସୁଛି ଆପଣଙ୍କୁ, କ୍ଲିୟର୍ ଆସୁଛି କ'ଣ ଆସୁଛି ସେଇଟା ପକ୍କା କମେଣ୍ଟ କରିବେ। ଆଣ୍ଡ ଏବେଠୁ ଯେତିକି ବି ଭିଡ଼ିଓ ହେବ ସବୁ ଏ ମାଇକ୍ରୋଫୋନ୍ରେ ହେବ। ବାକି କ୍ୟାମେରା କ୍ଲାରିଟି ଏଇଟା ହିଁ ରହିବ, କାହିଁକିନା ଆଇଫୋନ୍ରେ ମୋର ସପୋର୍ଟ ନେଉନି ସେଇଟା। ଆଇଫୋନ୍ର ଚାର୍ଜର ଅଲଗା ରହୁଛି, ମାନେ 13 14 ପରେ ଯେଉଁଟା ରହୁଛି ସେଇଟା ସି ଟାଇପ୍ ରହୁଛି। ମୋର ତ ନୁହଁ, ମୋ ଛୋଟିଆ ବାଲାଟା, ତ ସେଥିରେ ନାହିଁ। ଆଇଫୋନ୍ଟା ବି ଆଇଫୋନ୍ ବାଲା ଇଏ ବି ଅର୍ଡ଼ର କରିନି, ସି ଟାଇପ୍ ଦରକାର। ତ ସି ଟାଇପ୍ ମୁଁ ଏବେ ଗଲେ ବି ଏଇନିକା ଫୋନ୍ କିଣିବାର ଅଛି, ତ ସେଇଥିରେ ବି ବ୍ଲଗ୍ ବଗେରା ବନେଇବି। ଏଇଟା ଏବେ କେମିତି ଲାଗୁଛି ଭଏସ୍ ଆପଣଙ୍କୁ, କେମିତି ଲାଗୁଛି? ଏଇଟା ଥାର୍ଡ଼ ଲେଭେଲ୍ ବାଲା ଭଏସ୍। ତ କେଉଁଟା ଆପଣଙ୍କୁ ସବୁଠୁ ଭଲ ଲାଗିଲା ଆଣ୍ଡ ମୁଁ କେଉଁ ଭଏସ୍ଟା ୟୁଜ୍ କରିବି ସେଇଟା ପକ୍କା କମେଣ୍ଟ କରିବେ। ଆଣ୍ଡ 3 ଦିନ ହେଲାଣି ବ୍ଲଗ୍ ମୁଁ ଏଇଥିପାଇଁ ବନେଇ ନଥିଲି କି ମୋର ଏଇଟା ମାଇକ୍ରୋଫୋନ୍ଟା ଆସିବାର ଥିଲା। ଠିକ୍ ଅଛି, ଏବେ ଆସିଯାଇଛି, ତ ଏବେ ପୁରା ପକ୍କା କଣ୍ଟିନ୍ୟୁ ରହିବ ମୋର ସବୁ ବ୍ଲଗ୍ ବଗେରା। ଆଣ୍ଡ ଏଇଟା ତ ଏବେ ପୋଷ୍ଟ କରିଦେବି। ଆଉ ଯଦି ଆପଣ ବି ଏଇ ମାଇକ୍ରୋଫୋନ୍ କିଣିବାକୁ ଚାହୁଁଛନ୍ତି ତ ପକ୍କା କମେଣ୍ଟ କରିବେ, ମୁଁ ଏହାର ଲିଙ୍କ୍ ଦେଇଦେବି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ଏଇଟା ଗ୍ରେନେରିଓର ରହୁଛି ଆମର ୱାୟାରଲେସ୍ଟା, 13J, 13Jଟା ମୁଁ ଅର୍ଡ଼ର କରିଛି। ଏମିତି ରହୁଛି ତା'ର ଭଏସ୍ଟା। ଆଉ ସେଇଟା ତ କନେକ୍ଟ ଅଛି, ତ ଏମିତି କନେକ୍ଟ କରାଯାଏ ଆଣ୍ଡ ଏମିତି ୟୁଜ୍ କରାଯାଏ। ଏଇଟା ମୁଁ ୟୁଜ୍ କରିବା ପୂର୍ବରୁ ୟୁଟ୍ୟୁବ୍ରେ ଆଗ ଦେଖିଛି, ମୁଁ ବି ଜାଣିନଥିଲି। ବାକି ଶିଖିବାକୁ ତ ପଡ଼ିବ କାହାଠୁ ନା କାହାଠୁ, ତ ଶିଖିଲେ ପୁଣି ଆମେ ନିଜେ କାହାକୁ ଗୋଟେ ଶିଖେଇବା। ଠିକ୍ ଅଛି, କାହିଁକିନା ମୋ ଚ୍ୟାନେଲ୍ରେ ଯେତିକି ଜଣ କନେକ୍ଟ ଅଛନ୍ତି, ମେ ବି ସେ ଆଉ କେଉଁ ଚ୍ୟାନେଲ୍ ଦେଖୁନଥିବେ, ତ ମୋଠୁ ଯଦି ଜାଣୁଛନ୍ତି କିଛି, ସେଇଟା କିଛି ଖରାପ ନାହିଁ। ଆଣ୍ଡ ଶିଖେଇଲା ବାଲା ବହୁତ ଅଛନ୍ତି ଭାଇ, ତା ବୋଲି ନୁହଁ ଯେ ଜଣେ ହିଁ ଶିଖେଇବ ଦୁନିଆରେ। ଠିକ୍ ଅଛି, ତ ଭିଡ଼ିଓଟା କେମିତି ଲାଗିଲା ଆପଣ ପକ୍କା କମେଣ୍ଟ କରିବେ। ଆଣ୍ଡ ଏବେ ତ ଭାଇ ଖୁସି ଅଛ ନା? ଯିଏ ବି କମେଣ୍ଟ କରିଥିଲ କି ଭାଇ ଭଏସ୍ କ୍ଲିୟର୍ ଆସୁନି, ଏବେ କ୍ଲିୟର୍ ଆସୁଛି ତ? ଆଣ୍ଡ ଏବେ ଭିଡ଼ିଓ ବ୍ଲଗ୍ ଯାହା ବି ପୋଷ୍ଟ କରିଛି ଫୁଲ୍ ଏନ୍ଜୟ କର ଆଣ୍ଡ କମେଣ୍ଟ ପକ୍କା କର। ଠିକ୍ ଅଛି, ଟପିକ୍ ଉପରେ ଏବେଠୁ ଆମ ବ୍ଲଗ୍ ସବୁ ଷ୍ଟାର୍ଟ ରଖିବା, କଣ୍ଟିନ୍ୟୁ ରଖିବା। ଆଣ୍ଡ ଛୁଟି ଯିବାର ଅଛି, ତ ସବୁ ପୁରା ବେଷ୍ଟ ପ୍ଲାନିଂରେ ଅଛି ମୁଁ। ବଢ଼ିଆ ବାଲା ବାଇକ୍ କିଣିବି ଗୋଟେ, ପୁରା ବୁଲି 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 ପୁରା ଭିଡ଼ିଓ ବନେଇବି। ଠିକ୍ ଅଛି, ତ ଏବେ ପାଇଁ ରହିଲି, ଜୟ ହିନ୍ଦ।